ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀହାଟି ପଞ୍ଚାୟତ ବଡ଼ମୂଳରେ ମା ପଞ୍ଚମୁଖୀ ଦେଖୁଥିବେ। ଇଏ ହେଉଛି ମା ପଞ୍ଚମୁଖୀ ମଙ୍ଗଳା ମନ୍ଦିର। ଦେଖୁଥିବେ, ଇଏ ହେଉଛି ମା ପଞ୍ଚମୁଖୀ ମଙ୍ଗଳା ମନ୍ଦିର ଏବଂ ଏଠାରେ ଚାଲିଛି 5 ବର୍ଷ ହେବ ଚାଲିଛି ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଏ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରୁ କଳସ ବୁଡ଼ା ହେଇଛି ଏବଂ ଦେଖୁଥିବେ କଳସ ବୁଡ଼ାରେ ଯେଉଁମାନେ କଳସ ବୁଡ଼ା ସେମାନେ ସବୁ ପୂଜାରେ ବସିଛନ୍ତି ଏବଂ କର୍ତ୍ତା କର୍ତ୍ତି ଯେଉଁ ହେଉଛନ୍ତି ଦିଲ୍ଲୀପ କୁମାର ଭୋଇ ଅଛନ୍ତି ଏବଂ ତାଙ୍କ କର୍ତ୍ତି ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି, ପୂଜା ଚାଲିଛି। ଆଜି ହେଉଛି ତୃତୀୟ ଦିନ, 3 ଦିନ କୁହାଯାଏ, ତୃତୀୟ ଦିନ ଆଜି ଏବଂ ଆସନ୍ତାକାଲି ରବିବାର ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି କରାଯିବ ଏବଂ ପ୍ରତିବର୍ଷ ପରି 4 ଦିନ ଧରି ପୂଜା ହୁଏ ଏବଂ ସବୁ ବର୍ଷ ଅପେକ୍ଷା ଏ ବର୍ଷ କୋଭିଡ କଟକଣା ଦେଖୁଥିବେ, କୋଭିଡ କଟକଣା ମନାଯାଉଛି ଏବଂ ଅଳ୍ପ ଲୋକରେ ପୂଜା କରାଯାଉଛି। ଇଏ ହେଉଛି ପ୍ରତିବର୍ଷ କରାଯାଏ, ଏ ଗାଁ ପାଇଁ ନୁହେଁ, ସମସ୍ତ ଏରିଆ ପାଇଁ କରାଯାଉଛି। ଏବଂ ଏଥିରେ ମୁଖ୍ୟ ଯେଉଁ ଅଭିଭାବକ ଅଛନ୍ତି, ଯେ କାର୍ଯ୍ୟ କରୁଛନ୍ତି, ହେଉଛି ପୂର୍ବତନ ସରପଞ୍ଚ ପ୍ରବୀର କୁମାର ଭୋଇ, ଯିଏକି ବ୍ରାହ୍ମଣୀହାଟି ପଞ୍ଚାୟତରେ ପୂର୍ବତନ ସରପଞ୍ଚ ବିଗତ ଦିନରେ ଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି। ଏବଂ ଗାଁର ସମସ୍ତ ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ରହୁଛନ୍ତି, ଯୁବକମାନେ ମଧ୍ୟ ରହୁଛନ୍ତି, କିଛି କାର୍ଯ୍ୟ କରୁଛନ୍ତି। ଏବଂ ଆଜି ତାର ତୃତୀୟ ଦିନ ହୋଇଛି, କାଲି ଚତୁର୍ଥ ଦିନ ହେବ। ଏବଂ କିଛି ମତାମତ ନେବା ଏବଂ ଦେଖିବା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ହେଉଛି। ଇଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ସମସ୍ତ ଓଡ଼ିଶା ପାଇଁ ଯେଉଁ ବର୍ତ୍ତମାନ ମହାମାରୀ କରୋନା ପାଇଁ ମଧ୍ୟ ପୂଜା ଚାଲିଛି, ତା ପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ, ଜଗନ୍ନାଥ ପାଖରେ ମଧ୍ୟ ତାଙ୍କ ନାମ ଧରା ହେଉଛି। ଏବଂ ଏବେ ଯେଉଁ ଯୁଦ୍ଧ ଚାଲିଛି, ଭାରତ ବାହାରେ ଯୁଦ୍ଧ ଚାଲିଛି ଅଲଗା ଦେଶର, ସେଥିପାଇଁ ମଧ୍ୟ ଶାନ୍ତି ଏଠି ଯଜ୍ଞ କରାଯାଉଛି ଏବଂ ଶାନ୍ତିପୂର୍ଣ୍ଣ ସାରା ଭାରତ ରହିବା ପାଇଁ ମଧ୍ୟ ଏଠି ମନ୍ତ୍ର କରାଯାଉଛି। ଇଏ ହେଉଛି ଛୋଟ ପୂଜା ନୁହେଁ, ଇଏ ହେଉଛି ବିଗତ ଦିନ ଧରି ପଞ୍ଚମୁଖୀ ଯିଏକି ଥିଲେ ଗୋଟେ ଢିଏ ସାହି ଗୋଟେ ଜାଗା ଥିଲେ, ସେଠି ହରିଜନ ସାହି ରହୁଥିଲେ, ସେଠି ରହୁଥିଲେ। ତାପରେ ଏଠିକି ସ୍ଥାପନ କଲା ପରେ ମାଙ୍କ ମୂର୍ତ୍ତି ସ୍ଥାପନ କଲା, ଦୀର୍ଘ 5 ବର୍ଷ ଧରି କରାଯାଇଛି ଏବଂ କରାଗଲା ପରେ ସବୁବେଳେ ଏଠାରେ ଧୂପ ଦୀପ ଠିକ୍ ଯେତିକି ତାଙ୍କର ସଠିକ୍ ପୂଜା ବିଧିରେ କରାଯାଉଛି। ଏବଂ ଆମେ କିଛି ମତାମତ ନେବା, କିଛି ରହୁଛନ୍ତି କର୍ତ୍ତା ଏବଂ ଏ ଅନୁଷ୍ଠାନର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା।
ମୋ ନାଁ ପ୍ରବୀର ଭୋଇ, ଗ୍ରାମ ବଡ଼ମୂଳାଇ।
ସାର୍, ଏ ପୂଜାଟି କେତେ ବର୍ଷ ହଉଛି?
ପୂଜା ଏଇ ମା ପଞ୍ଚମୁଖୀ ମଙ୍ଗଳାଙ୍କର ପୂଜା 5 ବର୍ଷ ହେଲା ଚାଲିଛି।
କୋଉ ଉଦ୍ଦେଶ୍ୟରେ ଏଇ ପୂଜାଟି କରାଯାଉଛି?
ଉଦ୍ଦେଶ୍ୟରେ ମାଙ୍କ ଉଦ୍ଦେଶ୍ୟରେ ତ ମୁଖ୍ୟ କରି, ତାପରେ ବର୍ତ୍ତମାନ ଯୋଉ କରୋନା ଆମର ଚାଲିଛି, ସେଥିପାଇଁ ମହା ଶାନ୍ତି ବିଶ୍ୱଯଜ୍ଞ ଆମେ ବିଶେଷ କରି କରୋନା ପାଇଁ ଇଏ କରୁଛୁ।
ସାର୍, ବର୍ତ୍ତମାନ ଯେଉଁଭଳି ଅବସ୍ଥା ରହିଛି, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି ଆଉ ଆମ ଭାରତ ଲୋକ ଫେରି ପାରୁନାହାନ୍ତି, ସେଥିପାଇଁ କିଛି ପୂଜା କରାଯାଉଛି ତ?
ସେମାନେ ମାଙ୍କ ପାଇଁ ପ୍ରାର୍ଥନା କରୁଛୁ, ମାଙ୍କ ପାଖରେ ଯଜ୍ଞ କରାଯାଉଛି, ମାଙ୍କ ପାଖରେ ପ୍ରାର୍ଥନା କରାଯାଉଛି, ଏମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଆମ ଭାରତକୁ ଫେରି ଆସନ୍ତି।
ସାର୍, ମାଙ୍କ ନାଁ କଣ ସାର୍?
ମାଙ୍କ ନାଁ ପଞ୍ଚମୁଖୀ।
ପ୍ରଥମ କୋଉଠି ଥିଲେ ଆଜ୍ଞା?
ପ୍ରଥମେ ଆମର ଗୋଟେ ଗହିର ଭିତରେ ଆମର ସାହି ଥିଲା, ସେଠି ଥିଲା। ତାପରେ ଆମେ ପ୍ରଥମ ବର୍ଷ ଏଠି ଆଣିକି ମାଙ୍କୁ ପୂଜା ଅର୍ଚ୍ଚନା ସେଇ ଦିନଠାରୁ।
ପୂଜା କିଏ କରୁଥିଲେ ଆଜ୍ଞା? ଆପଣଙ୍କ ବାପା?
ଆମ ଜେଜେ କରୁଥିଲେ, ବାପା କରୁଥିଲେ, ତାପରେ ଆମର ଭାଇ ଜଣେ ବନ୍ଧୁ ଭାଇ ସେ କରୁଥିଲେ, ତାପରେ ମୁଁ କରୁଛି।
ସାର୍, ଆପଣଙ୍କ ବାପା ନାଁ କଣ ସାର୍?
ମୋ ନାଁ, ମୋ ବାପାଙ୍କ ନାଁ ହେଲା ଯୋଗୀ ଭୋଇ।
ବହୁ ପୁରୁଣା ଲୋକ କରନ୍ତି?
ବହୁ ଇଏରୁ କରନ୍ତି।
ଏ ବର୍ଷ କେମିତି କଣ କୋଭିଡ କଟକଣା ମାନୁଛନ୍ତି ଆଜ୍ଞା?
ହଁ, କୋଭିଡ କଟକଣାରେ ଆମେ ପୂଜା କରୁଛୁ, ଯଜ୍ଞ କରୁଛୁ।
ଏ ଗ୍ରାମର ଅଲଗା ଜାଗାରୁ ସବୁ ଆସନ୍ତି ସାର୍?
ହଁ, ସମସ୍ତେ ସହଯୋଗ କରୁଛନ୍ତି, କିଛି କିଛି ସହଯୋଗ କରୁଛନ୍ତି।
କଣ ସର୍ବଶେଷ ଜଣେଇବେ ଆମେ ନ୍ୟୁଜ ମାଧ୍ୟମରେ? ସାରା ଭାରତକୁ ଜଣେଇବେ କଣ? ସାରା ଓଡ଼ିଶାକୁ ଜଣେଇବେ?
ସାରା ଓଡ଼ିଶାକୁ ଜଣାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ରହନ୍ତୁ, ଆମ ଭାରତକୁ ଫେରି ଆସନ୍ତୁ, ଆମର ଲୋକମାନେ ଯେଉଁମାନେ ଅଛନ୍ତି ସମସ୍ତେ ଶାନ୍ତିରେ ରୁହନ୍ତୁ।
ଧନ୍ୟବାଦ ସାର୍।